ସ୍ନାନ ମଣ୍ଡପରେ ବିରାଜିଲେ ଚତୁର୍ଦ୍ଧା ମୂରତି। ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ବଡ଼ଦାଣ୍ଡ ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି। ଶ୍ରୀଜୀଉଙ୍କ ସ୍ନାନ ପହଣ୍ଡି, ମଙ୍ଗଳାର୍ପଣ ଓ ଡୋରି ଲାଗିପାରେ ପରେ ପହଣ୍ଡି ବିଜେ କରିଥିଲେ। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କଲେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର। ଶୂନ୍ୟ ପହଣ୍ଡିରେ ଆସିଲେ ଭଉଣୀ ଦେବୀ ସୁଭଦ୍ରା ଓ ଶେଷରେ ସ୍ନାନ ମଣ୍ଡପକୁ ବିଜେ କଲେ ନିଜେ କାଳିଆ ଠାକୁର କାଳିଆ ସାଆନ୍ତ। ଏହି ସ୍ନାନଯାତ୍ରା ନିକଟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ପୁରୀ ସାଂସଦଙ୍କୁ ଦେଖିବାକୁ ମିଳିଥିଲା। ଏହି ସ୍ନାନଯାତ୍ରା ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ପରି ଲାଗୁଥିଲା। ବର୍ଷକ 12 ମାସ ରତ୍ନ ସିଂହାସନ ବେଦୀରେ ରହୁଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଜି ସ୍ନାନ ବେଦୀରେ ଅଗଣିତ ଭକ୍ତମାନଙ୍କୁ ଦେଖାଦେବା ବେଶ୍ ରୋମାଞ୍ଚକର ମନେ ହେଉଥିଲା। କଡ଼ା ସୁରକ୍ଷା ବଳରେ ବଡ଼ଦାଣ୍ଡ ଓ ପୁରୀ ସହର ଥିବାବେଳେ ଝିପିଝିପି ବର୍ଷା ସହିତ ପବନ ବି ଭକ୍ତମାନଙ୍କୁ ବେଶ୍ ଆଶ୍ୱସ୍ତି ଲାଗିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।